ହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦିଅନ୍ତ। ଆହେ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ। ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦିଅନ୍ତ।
ହଇ ହଇ।
ଯୋଗୀ ବି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ି ଆତୁରେ ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ନାମ ଗୋଟି ଦେବ କହି।
ଆତୁରେ ଡାକଇ। ଜପି।
ଆରେ ଯେଉଁ ନାମକୁ ଧରିଥିଲେ ପବନ, ଯେଉଁ ନାମକୁ ଧରିଥିଲେ ରେ ପବନ, ଆରେ ସମୁଦ୍ର ଡେଇଁଣ ଆଣି,
ପବନ ସୁତ, ପବନ ସୁତ ଆଣିଥିଲେ ସଙ୍ଗୀତ।
ଯେଉଁ ନାମକୁ ଧରିଥିଲେ ଭକ୍ତ, ଯେଉଁ ନାମକୁ ଧରିଥିଲେ ଭକ୍ତ
ଭକ୍ତ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ
ସ୍ୱର୍ଗପୁରରେ ପାଇଲେ ସେ ହରି ନାମ କେଡ଼େ ସୁଆଦ, ଆରେ ବାୟା ସେ ରାମ ନାମ ବଡ଼ ସୁଆଦ।
ରେ ଇନ୍ଦ୍ରପଦ।
ହଁ, ଶୁଣନ୍ତୁ ସୁଜନ ମନ କର୍ଣ୍ଣ ଦେଇ, ପଚାରିବା କଥାରେ ବାୟା ଦେବା ବୁଝାଇ।
କହିଯ।
ଉଚ୍ଚ ପିଣ୍ଡାକୁ କିରେ କଣ? ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭ।
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ଉଚ୍ଚ ପିଣ୍ଡାକୁ କିରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ହଇ ହଇ। ପଦିଣ୍ଡା।
ଉଚ୍ଚ ପିଣ୍ଡାକୁ କିରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା। ଆରେ ରାମାୟଣ ମଧ୍ୟରେ ବାବୁ ଲେଖା ହୋଇଛି, ହରିବଂଶ ମଧ୍ୟରେ ବାବୁ ଲେଖି ଅଛନ୍ତି। ଆରେ ହରିବଂଶ କଥା ତୋତେ ଏବେ ଦେଉଛି କହି, ଘଇତା ଗର୍ଭବାସ ମାଇପ ଦିଣ୍ଡା ଅଟଇ। ଆରେ କୃଷ୍ଣଙ୍କର 60,000 80 ନନ୍ଦନ, ଆରେ ସବୁ ଗୁଣରେ କେ କେ ନୁହନ୍ତି ଯେ ଜାଣ। ଆରେ କୃଷ୍ଣଙ୍କର 60,000 80 ନନ୍ଦନ, ଏକୁଆରେ ଏକ ସୁନ୍ଦର ସେ ତ ଜାଣ। କୃଷ୍ଣଙ୍କର ପୁଅ ସମସ୍ତେ ସୁନ୍ଦର ଅଟନ୍ତି, କନ୍ଦର୍ପ ପରି ରୂପ ସେ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଅତ୍ୟନ୍ତ ସୁନ୍ଦର ଶାମ୍ବ କୁମର ବୋଲି ନାମ ତାହାର। ଅତ୍ୟନ୍ତ ସୁନ୍ଦର ସେ ଶାମ୍ବ କୁମର।
ଆରେ
ଆରେ କୃଷ୍ଣଙ୍କର ସବୁ ପୁଅ
ଜଲ୍ଦି, ଆରେ ସଞ୍ଚ ଲେଟା ବୁଝ।
ହୋଇ ଏକାକାର।
ବାପରେ ଆରି ଦାନ୍ତ କେନ ବୁଝ।
ଆରେ 60,000
ସେମିତି ଗୋଡ଼ କାଟରେ ସେମିତି ସଫା
80 ନନ୍ଦନ, ଆରେ ଯମୁନା ନଦୀରେ ଯାଇ ସେ ଖେଳୁଛନ୍ତି ଜାଣ।
ଜୋରେ।
କୃଷ୍ଣଙ୍କର ପୁଅମାନେ ରେ ଏକାଠି ହୋଇ ଯମୁନା ନଦୀରେ ରେ ଖେଳନ୍ତି ଯାଇ। ଖେଳିବା ବେଳରେ ଦେଖ ପୁଅମାନେ ବାଲି ଭିତରେ ଖୋଜୁଛନ୍ତି ସେମାନେ। ଲୁହା ମୁସଳ ସେ ଗୋଟିଏ ପାଇଲେ, ସେ ଲୁହା ମୁସଳକୁ ସମସ୍ତେ ନେଲେ। ଶାମ୍ବ କୁମରକୁ ନାରୀ ବେଶ କରାଇ ଲୁହା ମୁସଳ ଗର୍ଭରେ ରଖିଲେ ନେଇ। ଶାମ୍ବ କୁମରକୁ ନାରୀ ବେଶ କରାଇ ଲୁହା ମୁସଳ ଗର୍ଭରେ ରଖିଲେ ନେଇ। ଅତ୍ୟନ୍ତ ଉତ୍ପାତ କୃଷ୍ଣଙ୍କ କୁମର, ବଡ଼ ସାନ ନ ମାନନ୍ତି କାହାକୁ ସତ୍ପର। କୃଷ୍ଣଙ୍କର ଯୋଉ ପୁଅମାନେ ଦିନେ ଯମୁନା ନଦୀରେ ଖେଳୁଥିଲେ, ସବୁ ବାଲି ଖେଳୁଥିଲେ। ଖେଳିବା ସମୟରେ ଗୋଟିଏ ଲୁହା ମୁସଳଟି ମିଳିଲା ତାଙ୍କୁ, ଗୋଟେ ଲୁହାଟି, ଲୁହାର ଗୋଟେ ମୁସଳ ଗୋଟେ ତାଙ୍କୁ ମିଳିଲା। ସେମାନେ କଣ କଲେ, ଲୁହା ମୁସଳଟାକୁ ଶାମ୍ବ କୁମରକୁ ସ୍ତ୍ରୀ ବେଶ କରାଇଲେ।
ସେ ଗର୍ଭ ପାଖରେ ଲୁହା ମୁସଳଟା ରଖିଲେ, ଗୋଟେ ଗର୍ଭବତୀ ନାରୀ ଭଳି ତାକୁ ବେଶ କରେଇଲେ। କାହାକୁ? ଶାମ୍ବକୁ। ଦେଖିବାକୁ ଠିକ ସୁନ୍ଦରୀ ନାରୀ ଭଳି ଦେଖାଯାଉଛି। ଆଗେ ଏ ସମୟ ଦୁର୍ବାସା ଋଷି ଆସୁଥିଲେ, କୃଷ୍ଣଙ୍କର ପୁଅମାନେ ଏକାଠି ହେଲେ। ଦୁର୍ବାସା ଋଷି ଦ୍ୱାରକାକୁ ଆସନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ କି। କୃଷ୍ଣଙ୍କର ପୁଅମାନେ ହେ ଏକାଠି ହେଲେ, ଦୁର୍ବାସା ଋଷିଙ୍କ ପାଶରେ ମିଳିଲେ। ଦୁର୍ବାସାଙ୍କୁ ଦେଖି କୃଷ୍ଣଙ୍କ କୁମର, ଦୁର୍ବାସାଙ୍କୁ ଦେଖି କୃଷ୍ଣଙ୍କ କୁମର, ଦୁର୍ବାସାଙ୍କୁ ଯାଇ କଲେ ନମସ୍କାର।
ପ୍ରଣାମ ଋଷିବର।
ଦୁର୍ବାସା ତାହାଙ୍କୁ କଲ୍ୟାଣ ବାଞ୍ଛିଲେ।
ନା ତୁ ଲୋନା, ତୁ ଲୋନା। ଋଷିବର,
କୃଷ୍ଣଙ୍କ ପୁଅମାନେ ଋଷିଙ୍କୁ ପଚାରିଲେ, ହେ ଋଷିବର, ଭୂତ ଭବିଷ୍ୟତ ଜ୍ଞାତା ଜାଣୁଛ ଆବର, ଆହେ ଆଗତ ଭବିଷ୍ୟତ ତୁମେ ସବୁ ଜାଣିପାରୁଛ।
ତମେ ସବୁ ଜାଣିପାରୁଛ ପାରୁ?
ଦୁର୍ବାସା ତୁମ୍ଭେ ଦେଖ ନାମ ବହିଛ, ଆମ୍ଭର ଏ ଦେଖ ସୁନ୍ଦରୀ ଯୁବତୀ ନାରୀ, 10 ମାସ ଗର୍ଭ ହୋଇଅଛି ଭାରି। ସେ ଗର୍ଭରୁ ପୁଅ କି ଝିଅ ହେ ଜନ୍ମ ହେବ, ସେ କଥା କି ଋଷି ତୁମ୍ଭେ କହିପାରିବ?
ଏ
କୃଷ୍ଣଙ୍କର ପୁଅମାନଙ୍କୁ ଉତୁପାତିଆ କଥା ବୋଲେ, ଯା ଆମ ବାପା ବଡ଼ ଲୋକ ସଂସାରରେ, ରାଷ୍ଟ୍ରପତିର ପୁଅ, ଆମେ କାହାକୁ ମାନିବାକୁ ନାହିଁ, ବ୍ରାହ୍ମଣ ଋଷି କାହାକୁ ଖାତିରି କରିବାକୁ ନାହିଁ।
ନା ନା, ଋଷି ଜାଣୁଛି।
ଭାବିଲେ ଇଏ ତ ଦୁର୍ବାସା ଋଷି ଭୂତ ଭବିଷ୍ୟତ କଥା ଜାଣୁଛି, ଦେଖିବାକୁ ପଚାରିବା ବୋଲି ପରିହାସ କଲେ। ଯାଇକିରି ସେଠି ଶାମ୍ବ କୁମରକୁ ନାରୀ ବେଶ କରେଇଲେ। ଏ ଯୋଉ ଲୁହା ମୁସୁଳଟା ମିଳିଥିଲା ନଦୀ ବାଲିରୁ, ମୁସଳଟାକୁ ପେଟ ପାଖରେ ରଖିଦେଲେ। ଗୋଟେ ଗର୍ଭବତୀ ନାରୀ କରି ଯାଇକି ଋଷିଙ୍କୁ ପଚାରିଲେ, ତମେ ତ ସବୁ ଜାଣୁଛ।
ହେ ଋଷିବର, ତମେ ସବୁ ଜାଣୁଛ, ଶୋଇଲେ ହେଲେ ମୁତିଲେ ଜାଣିପାରୁନ, ସବୁ ଜାଣିପାରୁଛ।
ମୂର୍ଖ ପିଲା, ସଭାରେ କହୁଛୁ କି?
କରେ ସେଟା
ଏ ନା ନା, ଏ ଋଷିବର, ତମେ ସବୁ କିଛି ଜାଣିପାରୁଛ।
ବେଶୀ ଜାଣିଲେ।
କାଇଁ ଦେଖିଆ ଦେଖିଆ, ଆମର ଏ ଝିଅର ଗର୍ଭରୁ ପୁଅ ନା ଝିଅ ଜନ୍ମ ହବ କହିପାରିବ?
ଏ ଯୋଉ ସୁନ୍ଦରୀ ଯୁବତୀ ନାରୀ ଗର୍ଭରୁ ପୁଅ ନା ଝିଅ ଜନ୍ମ ହବ ତମେ ଜାଣିଛ, ଭବିଷ୍ୟତ କଥା କହିପାରିବ?
କହିପାରିବ? କାଇଁ କହିଲ ଦେଖିଆ।
ହଁ,
ତାହା ଶୁଣି ଦୁର୍ବାସା ଯେ କ୍ରୋଧ ହୋଇଲେ, ଚଣ୍ଡାଳରେ ପରିହାସ ମତେ କରୁଛ ବୋଇଲେ।
କଣ ପରିହାସ କରୁଛୁ? ଏ ଚଣ୍ଡାଳ ପାଷାଣ୍ଡ ମୂର୍ଖ
ମୋ ନାଁ ହଉଛି ଦୁର୍ବାସା,
ଋଷି,
ହଁ, ମୁଁ ଜାଣିଛି, ମୁଁ ଜାଣିଛି। ଖଟ ଉପରେ ଶୋଇଥିଲେ ସିନା ତୋତା କଣ କହିବି।
ତତେ ଲଜ୍ଜା ସରମ ଅଛି କିରେ? ବାପୁରା ପିଲା ସେଟା
ମୋ ନାଁ ହଉଛି ଦୁର୍ବାସା।
ଦୁର୍ବାସା ଋଷି ନିଆଁ ଖଣ୍ଡ ହେଇଗଲାଣି।
ଋଷି ପରିହାସ କରୁଛୁ?
କହୁଛି ଋଷି ଜ୍ଞାନ କହୁଛି ଭଲ ମନ୍ଦ କଥା।
କଣ କହୁଛି?
ଆରେ ୟା ଗର୍ଭରେ ଅଛି ରେ ଲୌହ ମୁସଳ, ତମ ଯଦୁବଂଶରେ ତ ହୋଇବ କାଳ।
ଲୁହ ମୁସଳ କାଳ
ଏ ଋଷି ଜାଣି ଦଉଛି ସବୁ।
ଆରେ ଲୁହା ମୁସଳ ଯୋଗୁ ତମ ବଂଶ ମରିବ, ଯଦୁବଂଶ ଆଜିଠାରୁ ଧ୍ୱଂସ ହୋଇବ।
ହେଇଯିବ।
ଏ କଣ କହୁଛ? ଏ ଆ କଥା ଛାଡେ, ଆମ ବାପା ରାଷ୍ଟ୍ରପତି,
ଅଭିଶାପ ଦେଇଦେଲେ, ତମେ ମତେ ପରିହାସ କରୁଛ। ଏ ନାରୀ ଗର୍ଭରେ ଅଛି ଲୁହା ମୁସଳ, ତାହା ଯୋଗୁ ତମର ପୁରିବ କାଳ।
ମୁସଳ
ସେ ଲୁହା ମୁସଳ ଯୋଗୁ ତମର ଯଦୁବଂଶ ଧ୍ୱଂସ ହବ।
କିଛି ହବନି। ତୁ ଦୁଃଖ କରନା ଭାଇ, ଆଉ କାନ୍ଦେ ଚାରେ।
ଆରେ
ଆମ ବାପା ରାଷ୍ଟ୍ରପତି, ଆମେ କାହାକୁ
ଯା ଆଉ ଥୋଲ ଯା ସେରେ।
ଇଏ ଗୋଟେ ସମାନ
ଆଜ୍ଞା କାନ୍ଦି ଦେଖ, ପୁଅମାନେ ସବୁ ହେ ଆଶ୍ଚର୍ଯ୍ୟ ହୋଇଲେ, କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ।
ବାପା କହିବା ଚାରି ଚାରି ଆସ
କହିଲେ, ବାପା ହେ ଅନର୍ଥ ହୋଇଲା, କେଡ଼େ ବଡ଼ କଥା ଦେଖ ଯେ ଘଟିଗଲା।
ବାପା। ହେ ବାପା,
କଣ ହେଲା ବା?
ଅନର୍ଥ ହେଇଗଲା, ଆମ ଯଦୁବଂଶ ଲୋପ ପାଇବାକୁ ଯାଉଛି।
କଣ ହେଇଛି? କଣ ହେଇଛି? କଣ କଲ ତମେ?
ଗୋଟେ ବାବାକୁ ଆମେ ପରିହାସ କରିଲୁ, ଆର ପୁଅ, ଆର ଗର୍ଭରୁ ପୁଅ ନା ଝିଅ ଜନ୍ମ ହବ ପଚାରିଲୁ, କହିଲା ତା ଗର୍ଭରୁ ଯିଏ ଜନ୍ମ ହବ ସେ ତମ ବଂଶର ବିନାଶ କାରଣ ହବ।
ଆରେ ଅନ୍ତର୍ଯାମୀ ଅନ୍ତର କଥା ଜାଣିଲେ, ଚଣ୍ଡାଳ କେଡେ କର୍ମ କଲ ବୋଇଲେ।
କିଛି ହବ ନା?
ଆରେ ବ୍ରାହ୍ମଣକୁ ତୁମେ କରିଲ ପରିହାସ। ଆରେ ଦୁର୍ବାସା ଋଷି ଦେଖ କ୍ରୋଧୀ ଯେ ଅବଶ୍ୟ। ଆରେ ଭଲ ମନ୍ଦ ତୁମେରେ ବିଚାର ନ କଲ, ଦୁର୍ବାସା ଋଷି କି ପରିହାସ କରିଲ। ଆରେ ବ୍ରାହ୍ମଣ ଅଭିଶାପରେ ଆନ ନୋହିବ, ନିଶ୍ଚୟ ଯଦୁବଂଶରେ ଧ୍ୱଂସ ହୋଇବ।
ହଁ,
ତାହା ଶୁଣି ଭଗବାନ ବିଚାର କଲେ, ଋଷି ଅଭିଶାପ ନିଶ୍ଚୟ ଫଳିବ ବୋଇଲେ।
ଏଡ଼ିକି ବାବୁ ହାତ।
ଭୀମସେନକୁ ଦେଖ କୃଷ୍ଣ ଡାକିଲେ, ଲୁହା ମୁସଳ ଖଣ୍ଡିକ ତାକୁ ଦେଲେ। ରେ ଭୀମସେନ, ଏହି ମୁସଳ ନେବୁ, ମେରୁ ପର୍ବତରେ ଏହାକୁ ଘୋରିବୁ, ଏହାକୁ ଘଷି ଘଷି ଛିଡ଼ାଇ ଦେବୁ, ଖଣ୍ଡେ ହେଲେ ମାତ୍ର ତାକୁ ନ ରଖିବୁ।
ନିଅ ଘୁର ଭୀମ, ପୁରା ଘୁର।
ସେ ଭୀମ ଲୁହା ମୁସଳ ଧରିଗଲା, ମେରୁ ପର୍ବତରେ ତାହାକୁ ଘଷିଲା, ସେ ଲୁହା ଗୁଣ୍ଡ ହେ ପାଣିରେ ଭାସିଲା, ସମୁଦ୍ର ଜଳେ ସେ ତ କୂଳେ ଲାଗିଲା, ସେନ୍ତେ ରାବଣ ଦେଖ ସେଥିରୁ ହେଲା।
ହଇ ହଇ
ଆରେ କୃଷ୍ଣ ପିଲାମାନେ ଯେ ଉତ୍ପାତ ହୋଇଣ, କାଦମ୍ବରୀ ରସରେ କରିଣ ପାନ, ସେ ବନସ୍ତରେ ଯାଇ ଆରେ ସ୍ମଦ ଆରେ କାଦମ୍ବରୀରେ କାଦମ୍ବରୀ ପିଇ ଭୋଳ ହେଲେ ସେଠାରେ। ଆରେ ହଣାହଣି ହୋଇ ଦେଖ ପିଲାମାନେ ଯେ ମଲେ, ଭୀମ ଯୋ ଲୁହା ଗୁଣ୍ଡକୁ ଘୋରିଥିଲେ, ଟିକିଏ ମାତ୍ର ଲୁହା ବାବୁ ବଳକା ଥିଲା, ପାଣି ଭିତରକୁ ଭୀମ ଫିଙ୍ଗି ଦେଇଥିଲା। ସେ ଲୁହା ଖଣ୍ଡିକ ଜଳରେ ପଡ଼ିଲା, ଖାଦ୍ୟ ବୋଲି ମାଛ ଗିଳି ଦେଇଥିଲା। ଦିନେ କେଉଟ ଜାଲରେ ମାଛଟାରେ ପଡ଼ିଲା ଯାଇ, ସେ ମାଛ କେଉଟରେ ବିକିଲା ନେଇ, ବଜାରରେ ସେ ମାଛ ବିକିଲା ନେଇ, ଜାରା ଶବର ତାକୁ କିଣିଲା ଯାଇ, ଜାରା ଶବର ମାଛକୁ କିଣି ନେଲା, ତରକାରୀ କରିବାକୁ ସେ ମାଛ କାଟିଲା।
ହଇ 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 ଗୋ
ଆରେ କାଟିବା ସମୟରେ ମାଛ ପେଟରୁ ସେ ଜାଣ ଲୁହା ଖଣ୍ଡିକ ପାଇଲା ଶବର ନିଦାନ। ସେ ଲୁହା ଖଣ୍ଡିକ ଧରି କମାର ଶାଳେ ଗଲା, ଶର କରିଣ ତାକୁ ଯେ ତିଆରିଲା।
ହଇ ହଇ
ସେ ଶର ଧରିଣ ଜାରା ଶବର ମୃଗୟାର୍ଥେ ବୁଲୁଥିଲା ବନ ମଧ୍ୟର।
ବାହ।
ଏଣେ ଭଗବାନ ଶ୍ରୀକୃଷ୍ଣ ବିଚ୍ଛେଦ ହୋଇଣ, ଘର ଜଞ୍ଜାଳ ସବୁ ଛାଡ଼ି ଦେଇଣ, ଶିଆଳି ଲତାରେ ବାବୁରେ କରିଥିଲେ ଶୟନ। ପାଦ ପରେ ଜାନୁ, ଜାନୁ ଉପରେ ପାଦ ରଖିଣ ଦେଇ ଶୋଇଥିଲେ ଯେ ପ୍ରଭୁ କଳା କହ୍ନାଇ। ଏଣେ ମୃଗୟା ବିନୋଦେ ବୁଲୁ ଅଛି ଜାରା ଶବର, ଆରେ ଦେଖିଦେଲା ଲତା ଉହାଡ଼ରେ କୃଷ୍ଣଙ୍କ ପୟର। ଆରେ ମୃଗ କର୍ଣ୍ଣ ପ୍ରାୟ ସେ ତ ପାଦ ଦିଶୁଛି, ମୃଗ ବୋଲି ଶବର ଯେ ଭାବିଲାଟି। ଆରେ ଢାମଣା ଧନୁକୁ ଧରିଦେଲା ଜାରା ଶବର, ତିଆରି ଥିଲା ଯୋ ଦେଖ ସେହି ମାଛ ପେଟର ଶର। ଏ ଯୋଉ ଲୁହା ଖଣ୍ଡିକ ମିଳିଥିଲା ସେ ଶରଟାକୁ ତିଆରି କରି ରଖିଥିଲା ଜାରା ଶବର।
ଆଚ୍ଛା ଆଚ୍ଛା।
ସେ ଶରକୁ ଧନୁ ହୁଳରେ ବସାଇଲା, ମୃଗ ବୋଲି ସେ ବାଣକୁ ବିନ୍ଧି ଦେଲା। ସେ ବାଣ ବାଜିଲା ରେ କୃଷ୍ଣ ପାଦର, ଧାଇଁ ଯାଇ ଦେଖିଲା ସେ ଜାରା ଶବର। କେଡେ କଥା କଲି ଆହେ ନାରାୟଣ, ମୋହ ଯୋଗୁ ତୁମ୍ଭର ହୋଇଲା ମରଣ। ଏ ଜୀବନ ଆଉ ମୁଁ ରଖିବି ନାହିଁ, ନିଶ୍ଚୟ ଜଳେ ବୁଡ଼ି ମରିବି ମୁହିଁ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ଶବର, ପୂର୍ବ ଅଭିଶାପରେ ଅଛି ମୋହର, ତୋହରି ବାଣରେ ରେ ମରିବି ମୁହିଁ, ଏକଥା ଆଗରୁରେ ଲେଖା ଅଛଇ। ଯିଏ ଯା କରଇ ସିଏ ତା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ। ଆରେ କରିବା କର୍ମ ଫଳ ଏବେ ଭୋଗିଛି ମୁହିଁ, ପୂର୍ବରେ ତୋତେ ବର ଥିଲି ଦେଇ।
ଦିଏ ସିଏ।
ତ୍ରେତୟା ଯୁଗରେ ରାମ ଅବତାରେ ଆରେ ଯାଇଥିଲି ମୁହିଁ କିଷ୍କିନ୍ଧ୍ୟା ନଗରରେ, ତୋହର ବାପା କିରେ ବାଳି ଈଶ୍ୱର, ଲୁଚି କରି ମାରିଥିଲି ତୋ ବାପାକୁ ସେଠାର। ତୁ ତା ପୁଅରେ ଅଙ୍ଗଦ ଯେ ଜାଣ, ବର ମାଗିଥିଲୁ ମୋତେ ତ୍ରେତୟା ଯୁଗେଣ।
ହଇ ଗୋ।
ମୋ ବାପାକୁ ଲୁଚି କରି ମାରିଲୁ ତୁହି, ବାପାର ଶତ୍ରୁକୁ ଯେ ମାରିବି ମୁହିଁ। ଏ କଥାରେ ମନ ମଧ୍ୟେ ଥିଲା ତୋହର, ପୂର୍ବ ଫଳ ଘଟିଲା ମୋର କର୍ମର। ଆରେ ଏଥିରେ ତୋର ବାବୁ କିଛି ଦୋଷ ଯେ ନାହିଁ, ମୁଁ କରିବା କର୍ମ ଫଳ ଭୋଗୁଛି ମୁହିଁ। ଜାରା ଶବର ପଡ଼ିଗଲା କୃଷ୍ଣଙ୍କ ପାଦ ତଳେ, ଗଲା ପ୍ରଭୁ କେଡେ କଥା କଲି ପ୍ରଭୁ, ମୁଁ କେଡେ ପାପ କଲି, ମୋ ଯୋଗୁ ଆପଣ ମଲେ। ସେ ବୋଲେ ନାହିଁ ନାହିଁ ବାବୁ, ଏଟା ତୋର ଦୋଷ ନାହିଁ, ଏ ଏଟା ତୋ ଦୋଷ ନାହିଁ, ଏଟା ମୋ ଦୋଷ। ଆରେ ମୁଁ କରିବା କର୍ମ ଫଳ ଏବେ ଭୋଗୁଛି।
ଭୋଗୁଛି ରେ ବାପ।
ତ୍ରେତୟା ଯୁଗରେ ତୋ ବାପାକୁ ମୁଁ ଲୁଚିକିରି ମାରିଥିଲି।
ମାରିଥିଲି।
ଏମିତି ଆଜ୍ଞା ଏବେ ତୁ ଯେମିତି ମତେ ଲୁଚିକିରି ମାରିଲୁ, ତୋ ବାପାକୁ ମଧ୍ୟ ମୁଁ ଲୁଚିକିରି ମାରିଥିଲି। ତୋ ବାପା ହଉଛି ବାଳି, ତୁ ହଉଛୁ ତା ପୁଅ ଅଙ୍ଗଦ।
ଅଙ୍ଗଦ।
ସେ ସମୟରେ ମତେ ମାଗିଥିଲୁ, ଯେତେବେଳେ ବର ଯାଚିଲି ସମସ୍ତଙ୍କୁ, ତୁ ବର ମାଗିଥିଲୁ, ମନେ ମନେ ଭାବିଥିଲୁ, ମତେ ତ କହିନଥିଲୁ। ଆରେ ତୋ ମନର କଥା ମୁଁ ଜାଣିଥିଲି, ଅନ୍ତରର କଥା। ଏଣୁକରି ମୋ ନାଁ ପରା ଅନ୍ତର୍ଯାମୀ। ପିତା ଶତ୍ରୁ ଦାରାବରୀ, ଏମାନଙ୍କୁ ନ ମାରିଲେ କୁପୁତ୍ର ସଙ୍ଗତେ ସରି। ବାପାର ଶତ୍ରୁକୁ ଯିଏ ମାରିପାରିବନି, ସ୍ତ୍ରୀର ଶତ୍ରୁକୁ ଯିଏ ମାରିପାରିବନି, ସିଏ ସଂସାରରେ ମଣିଷ ପଣରେ ଲେଖା ନାହିଁ। ଏଣୁକରି ତୁ କରିବା କର୍ମଟା ଠିକ ବାପା। ମୁଁ ତୋ ବାପାକୁ ଲୁଚିକିରି ମାରିଥିଲି, ତୋ ବାପାର ହଉଛି ମୋ ଶତ୍ରୁ, ତେଣୁକରି ତୁ ମତେ ଏବେ ଲୁଚିକିରି ମାରିଲୁ।
ମାରିଛୁ।
ତୋ ବାପାର ପ୍ରତିଶୋଧଟା ବାପା ତୁ ସୁଝେଇଛୁ, ଏଥିରେ ତୋର କିଛି ଦୋଷ ନାହିଁ।
ନାହିଁ।
ତେଣୁକରି ଭଗବାନ ତାକୁ ସ୍ୱର୍ଗକୁ ପଠେଇଥିଲେ। ଜାରା ଶବରକୁ କହିଲେ, ତୁ ସ୍ୱଦେହରେ ଯିବୁ, ସ୍ୱର୍ଗରେ ପହଞ୍ଚିବୁ, ଏଥିରେ ତୋର କିଛି ଭୁଲ ନାହିଁ। ଆଜି ତୋତେ ତୋ ବାପାକୁ ମୁଁ ମାରିଥିଲି, ତୁ ମତେ ଏବେ ଲୁଚିକିରି ମାରିଲୁ, ଏଣୁ ମୋ କରିବା କର୍ମଫଳ ମୁଁ ଏବେ ପାଇଛି। ଏଣୁ କେଡ଼େ ବଡ଼ ଲୋକ ହଉଛି ଆଜ୍ଞା। ପୁରାଣକୁ ଶିଖିବା କଣ? ଏକ ଖାଲି ପଢି ପଢି ଧୋତି ଲିକାନ୍ତେ, ମରମ କିଛି ନାହିଁ ଜାଣତେ, ପଢିଲେ ଖାଲି ହବନି।
ନେଇ ଜାଣିତେ ନା ନା।
ଆମେ ଯାହା କର୍ମଫଳ ଭୋଗୁଛେ, ଏଇଟା ହଉଛି ଆମର ପୂର୍ବଜନ୍ମର କର୍ମଫଳ।
କର୍ମ ଫଳ।
ପୂର୍ବ ଜନ୍ମରେ ଯିଏ ଯାହା କରିଛି ଆଜ୍ଞା, ସେ ଫଳଟା ବର୍ତ୍ତମାନ ଆମେ ପାଉଛେ। ଭଗବାନ ବୋଲିଆ ଲୋକ ଅଙ୍ଗଦର ବାପା ବାଳିକେ ମାରିଥିଲେ ଲୁଚିକିରି, ସିଏ ମଧ୍ୟ ଏବେ ତା ପୁଅ ଜାରା ଶବରଗିରି ଆର ଥର ଜନ୍ମ ହେଲା, ବର୍ତ୍ତମାନ ସେ କୃଷ୍ଣଙ୍କୁ ମଧ୍ୟ ସେ ଲୁଚିକିରି ମାରିଥିଲା।
ମାରିଥିଲେ।
ଏଣୁକରି ବାୟା ପଚାରିଥିଲା, ଉଠେ ବାୟା, ତୁ ଯୋଉ ପଚାରିଥିଲୁ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ତିଣ୍ଡା, ଘଇତା ଗର୍ଭବାସ ଉଚ୍ଚ ପିଣ୍ଡା, କୃଷ୍ଣଙ୍କର ଦ୍ୱାରକା ନଗରର ବଡ ବଡ ପିଣ୍ଡା, ଲମ୍ବା ଲମ୍ବା ପିଣ୍ଡା, ଉଚ୍ଚ ଉଚ୍ଚ ବାରଣ୍ଡା, ଘଇତା ଗର୍ଭବାସ ବୋଲେ ଶାମ୍ବ କୁମରର ସ୍ତ୍ରୀ ଅଛି ଚନ୍ଦ୍ରାବତୀ, ଚନ୍ଦ୍ରାବଳୀ ଦୁର୍ଯ୍ୟୋଧନର ଝିଅ, କିନ୍ତୁ ସିଏ ଗର୍ଭବାସ ହେଇନି, ଇଏ ଗର୍ଭବାସ ହେଇଥିଲା। ଘଇତା ଗର୍ଭବାସ ବୋଲେ ଶାମ୍ବ କୁମରକୁ ଗର୍ଭବାସ କରିଥିଲେ, ଯୋଉ ଲୁହା ମୁସଳଟିଏ ଜନ୍ମ ହେଇଥିଲା। ହେଲା, ତୁ କହିବୁ ନା ସିଏ କହିବ? ହଁ ହଁ, ହେଲା କିରେ ବାୟା?
ନାଇଁ, ହେଲାନି।
ହଁ, ହରେ ବାୟା, ହରେ ବାୟା,
ଆ।
ଯୋଉଟା ଗୋଟେ ରାସ୍ତା ଦେଖିଲେ ସେ ଚାରିଟା ରାସ୍ତା ଦେଖିଛି।
ହଁ,
ହଁ, ତମେ ଗୋଟେ ରାସ୍ତା କଲେ ସେ ଶୁଣିବ କି?
ପ୍ରକୃତ କଥା। ଗୋଟେ ବଢିଆ ପ୍ରଶ୍ନ ପଚାରିଲୁ, ଏଇଟା ତୋର ମନ ପାଇଲାନି ଏବେ।
ନା।
ଏତିକି ଜାଗା ଯୋଉ ବାଡେଇକିରି ଆସିଲେ, ଏପଟ ଏମିତି ବୁଲି ବୁଲିକିରି ଏଠିକି ଆସିଲେ, ଏଇଟା ହେଲାନି। ହଉ ଠିକ ଅଛି, ପଳାଶପୁର ଛକଠୁ ଗଙ୍ଗାପୁର ବାଟେ ଆସିବା, ହବ ନା ନାହିଁ? ନା ନାଇଁ, ହେଲେ ଏ ରାସ୍ତାରେ ଯୋଉ ବୁଲି ବୁଲି ଆସିଲେ, ଏ ରାସ୍ତାଟା ତାର ମନ ପାଇଲାନି। ପଳାଶପୁର ଛକରୁ ଗଙ୍ଗାପୁର ବାଟେ ଆସିବା।
ଅମାଡ଼ିଆ ଏକାଥରେ।
ହଉ ଠିକ ଅଛି, ଆଉ ବେଶୀ ସମୟ ନେବାନି। ଏମିତି ତ କହିଲେ ଗୋଟିଏ ଗୋଟେ ପ୍ରଶ୍ନ ଗୋଟିଏ ଗୋଟେ ଉତ୍ତର ରାତି ପାଇଯିବ ତାର। ଅଳ୍ପ ସମୟରେ ଆମେ ସବୁ ବିଷୟ ସାରିବାକୁ ପଡିବ। ଆରେ ଉଚ୍ଚ ପିଣ୍ଡାକୁ ବାପ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା, ରାମ ରାବଣ ବାପ କରିଲେ ପ୍ରୀତି, ରାବଣ ଗର୍ଭୁ ପିଲା ଜନମି ଅଛି। ରାମ ରାବଣ ବାବୁ କରିଲେ ପ୍ରୀତି, ରାବଣ ଗର୍ଭୁ ଦେଖ ପିଲା ଜନ୍ମିଛି। ଦିନେ ନାରଦ ମୁନି ଲଙ୍କାକୁ ଗଲେ, ରାବଣକୁ ଯାଇ ନାରଦ କହିଲେ, ଆରେ ରାବଣ, ମୋ ବାପା ବ୍ରହ୍ମା ତୋତେ ଦେଲେ ଠକିଣ, ଆରେ ଅମର ବର ସିନା ତୋତେ ରେ ଦେଲେ, ମରିବା କଥାଟା ତୋର ଲୁଚାଇ ରଖିଲେ। ଅଯୋଧ୍ୟାପୁରରେ ଦଶରଥ ଘରେ ଜନ୍ମ ହେଲେଣି ପ୍ରଭୁ ରାମ ସେଠାରେ, ତାହାଙ୍କ ହସ୍ତରେ ତୋହର ମରଣ, ମୋ ବାପା ବ୍ରହ୍ମା ଏହା ଅଛି ଲେଖିଣ। ନାରଦ ବୋଲେ, ବାପରେ, ମୋ ବାପା ବ୍ରହ୍ମା ତୋତେ ଠକିଦେଲା ରେ ବାପା, ଅମର ବର ସିନା ତୋତେ ଦେଇଦେଲା, କିନ୍ତୁ ମରିବା କଥାଟା ତୋତେ କହିନି। ଆରେ ତୁ ମରିବୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ତୁ
ମରାଇ।
ମରଇ।
କୁଆଡେ ନ ମରି ରହିବୁ ରେ ବାପା। ନା ମୁଁ କେମିତି ମରିବି, ମୁଁ ତ ଅମର ବର ପାଇଛି। ନା ନାଇଁ ନାଇଁ, ଏବେ ତୋତେ ଯିଏ ମାରିବ ସିଏ ଜନ୍ମ ହେଲେଣି, ବର୍ଷ ହେଲାଣି।
ପାଇଛି।
ଦଶରଥ ବୀର୍ଯ୍ୟରେ ଦଶରଥ ଘରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି, ତାଙ୍କ ହସ୍ତରେ ତୁ ମରିବୁ।
ନିଶ୍ଚୟ।
ମୋ ବାପା ବ୍ରହ୍ମା ଏଇଟା ଲେଖିକି ରଖିଦେଇଛି।
ଆଚ୍ଛା ଆଚ୍ଛା।
ହଁ, ଏମିତି କିଏ ବୀର ଜନ୍ମ ହେଇଛି ମତେ ମାରିବ? କିଏ ସେ ବୀର ଆଜି ମୁଁ ଦେଖିବି ବୋଇଲା।
ବାହାରି ଗଲା ଦେଖ ବିଶ୍ରବା ବଳା, ଅଯୋଧ୍ୟାପୁରେ ଯାଇଣ ପହଞ୍ଚିଲା। ରାବଣ କଣ କଲା? ହଉ, କେମିତି ସେ ବୀରଟା ମୁଁ ଦେଖିବି, କିଏ ସେ ବୀର ଜନ୍ମ ହେଇଛି, କେମିତି ସିଏ ମତେ ମାରିବ ଦେଖିବି।
ଦେଖିବି।
ଏତିକି ବିଚାର କରିଲା ରାବଣ, କାଉ ରୂପଟା ସେ ତ ଧରିଲା ଜାଣ। କାକ ରୂପକୁ ସେ ରାବଣ ଧରିଲା, ଅଯୋଧ୍ୟାପୁରକୁ ଉଡ଼ି ଉଡ଼ି ଗଲା। ପ୍ରାଚୀର ଉପରେ ସେ ବସିଲା ଯାଇ, କୌଶଲ୍ୟା ରାମଙ୍କୁ ଧରିଛନ୍ତି ତହିଁ। ଏକ ବର୍ଷର ବାଳକ ସେ ହୋଇଛନ୍ତି, କୌଶଲ୍ୟା ମାତା କାଖରେ ଧରିଛନ୍ତି। ପିଠା ଗୋଟିଏ ରାମଙ୍କୁ ଦେଇଛନ୍ତି, ସେ ପିଠା ଗୋଟିକ ରାମ ଖାଉଛନ୍ତି। ପୁଅକୁ ଧରିଣ ଯେ ମାତା କୌଶଲ୍ୟା, ନାଁଟା କଣ କହିଲୁ? ପୁଅକୁ ଧରିଣ ଯେ କୌଶଲ୍ୟା ମାତା, ଦୁର୍ଗ ମଧ୍ୟରେ ବୁଲୁଛନ୍ତି ଏକଦା। କାକ ରୂପ ଧରିଣ ରାବଣ ଗଲା, ରାମଙ୍କ ହସ୍ତରୁ ପିଠା ଝାମ୍ପି ନେଲା। ସେ ସମୟେ ରାମ କହନ୍ତି ମାକୁ, ମା ଦେଖେ ତାକୁ, କାଉ ନେଇଗଲା ମୋର ଇଡିଲିଟାକୁ। ମା ଦେଖେ ତାକୁ, କାଉ ନେଇଗଲା ମୋର ଇଡିଲିଟାକୁ। ମାୟାଧର ପ୍ରଭୁ ଯେ ମାୟା ତ କଲେ, ମାୟାରେ ବାଳକ ଏକ ଛାଡ଼ିଦେଲେ। ଅଣ୍ଡରା କାଉ ରୂପକୁ ସେ ଧରିଲେ, ରାବଣ ପଛରେ ସେ ଗୋଡ଼ାଇ ଗଲେ। ଭାବିଲେ ଉଚ୍ଛିଷ୍ଟ ଯେ ଖାଇଦେବ, ଅମର ହୋଇ ସଂସାରେ ରହିଯିବ। କାହିଁକି ନା ଇଏ ପ୍ରଭୁଙ୍କ ଉଚ୍ଛିଷ୍ଟଟା, ପ୍ରଭୁଙ୍କ ଅଇଁଠା ହେଲା କଣ? ପ୍ରସାଦ।
ମହାପ୍ରସାଦ।
ଯଦି ଏ ପ୍ରସାଦ ଖାଇଦବ, ଏ ରାବଣ ଆଉ ମରିବ, ଅମର ହେଇକିରି ଇଏ ରହିଯିବ, ଇଏ ଦେବତାମାନଙ୍କୁ ଦଣ୍ଡ ଦେବ।
ନାହିଁ, ରହିଯିବ।
କଣ କରିବି ବୋଲି ଭାବିଲେ ଭଗବାନ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା।
ରାବଣ ହେଇଛି ମାଇ କାଉ, ଭଗବାନ ରାମଚନ୍ଦ୍ର ହେଲେ ଅଣ୍ଡରା କାଉ।
ଅଣ୍ଡ୍ରା କାଉ।
ଆରେ ଅଣ୍ଡିରା କାକକୁ ଧରିଲେ ଶ୍ରୀରାମ, ରାବଣ ପଛରେ ଗଲେ ଗୋଡ଼ାଇଣ। ଆରେ ଥଣ୍ଟରୁ ପିଠାଟା ଛଡ଼ାଇ ଆଣିଲେ, ପାଣି ଭିତରେ ତାକୁ ପକାଇ ଦେଲେ। ସେ ସମୟରେ ଜୋକ ଯେ ବୁଲୁଥିଲା, ସେ ପିଠାଟାକୁ ଦେଖ ଖାଇଣ ଦେଲା। ଆରେ ମହାପ୍ରସାଦ ଖାଇ ଦେଲା ଦେଖ ଜୋକ, ଅମର ହୋଇ ସଂସାରେ ରହିଲା ପ୍ରତ୍ୟକ୍ଷ। କାଉ ଥଣ୍ଟରୁ ପିଠାଟାକୁ ଛଡ଼େଇ ଆଣି ତାକୁ କଣ କଲେ? ସମୁଦ୍ର ଭିତରେ ପକେଇଦେଲେ। ଜୋକ ବୁଲୁଥିଲା, ତା ହାବୁଡ଼େ ପଡ଼ିଗଲା। ଯେମିତି ପଡ଼ିଗଲା ସେ ଖାଇଦେଲା। ହେଲେ ପ୍ରଭୁଙ୍କର ପ୍ରସାଦ ଖାଇଦେଲା, ଅମର ହେଇକିରି ରହିଯିବ।
ରହିଗଲା।
ଆପଣ ଦେଖନ୍ତୁ, ଗୋଟେ ଜୋକଟାକୁ ଆଣିକିରି ଶିଳରେ ବାଟିଦେବେ, ତାକୁ କିଛି ତାର ଚିହ୍ନ ବର୍ଣ୍ଣ ନଥିବ, ମାଟିରେ ମିଶି ଯାଇଥିବ। ବର୍ଷା ହେଲା ମାତ୍ରେ ଆଉ ଥରେ ସିଏ ଜନ୍ମ ହେଇଯିବ। ଆଉ ସିଏ କେତେ କଣ ତାର ଚିହ୍ନ ବର୍ଣ୍ଣ ନଥିବ, 6 ମାସ ବିତିଯିବ, 6 ମାସ ପରେ ବର୍ଷା ହେଲେ ମଧ୍ୟ ଆଉ ଥରେ ସିଏ ଜନ୍ମ ହବ ଆଜ୍ଞା।
ଆଚ୍ଛା ଆଚ୍ଛା।
ତାପରେ ରାମଚନ୍ଦ୍ର ଗୋଡ଼ାଇ ଗଲେ, ରାବଣକୁ ଯାଇରେ ମାଡ଼ି ବସିଲେ। ରାବଣ ସହିତ ଦେଖ କରିଲେ ପ୍ରୀତି, ରାମ ବିତେ ରାବଣ ହେଲା ଗର୍ଭବତୀ। ତା ଗର୍ଭରୁ ଦେଖ ଜନ୍ମିଲେ ତିନୋଟି ପିଲା, ତିନିଟା ପିଲା ବାବୁ ଜନ୍ମ ହେଲା। କିଏ କିଏ ତିନିଟା ପିଲା ଜନ୍ମ ହେଲେ?
କିଏ ସେ, କିଏ ସେ?
କାଉ, କୋଇଲି, କୁମୁଟି କାଉ, ଏ ତିନିଟା ପିଲା ଜନ୍ମ ହୋଇଲେ ତହୁଁ। ସେଠି କାଉ ରୂପ ହେଇଥିଲେ ରାମଚନ୍ଦ୍ର, ମାଇ କାଉ ରୂପ ହେଇଥିଲା ରାବଣ। ରାମଚନ୍ଦ୍ରଙ୍କର ଔରସରେ ରାବଣର ଗର୍ଭରୁ ତିନିଟା ପିଲା ଜନ୍ମ ହୋଇଥିଲେ, କୋଇଲି, କାଉ, କୁମୁଟି କାଉ, ତିନିଟା ପିଲା ଜନ୍ମ ହେଇଥିଲେ। ହେଲେ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ରାବଣର ଉଚ୍ଚ ଉଚ୍ଚ ପିଣ୍ଡା, ଲମ୍ବା ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ, ଇଆଡ଼େ ମନ୍ଦୋଦରୀ ତିନିଟା ରାଣୀ ଅଛି, ରାବଣ ଗର୍ଭବାସ ହେଇଥିଲା। ଏଇଟା ତୋର ମନ ପାଇଲା?
ହଁ, ହେଲା।
ଦେଖିଲୁ,